ପୁରୀ ତରକାରୀ ନମସ୍ତୁଭ୍ୟଂ କଂସା ଚଢ଼ୁଆ ମଣ୍ଡନମ୍, ଶୀତକାଳେ ଗରମାଗରମ ସ୍ୱାଦ ହୃଦୟ ଚିନ୍ତନମ୍। ଗଞ୍ଜାମ ଖନ୍ଦାଶାଳରେ ଅଦ୍ୟ ବୃହସ୍ପତି ବାସରେ ବା ଗୁରୁବାରେ ପ୍ରାତଃ କାଳେ ପ୍ରସ୍ତୁତ ହୋଇଥିବା ହେ ପୁରୀ ତରକାରୀ, ଜୀବନରେ ଏ ପ୍ରକାର ଲାସ୍ୟ ଭାଷ୍ୟ ଆବାହନ ଶ୍ରବଣ କରିବ ବୋଲି ତୁମ୍ଭେ କଦାଚିତ ଭାବିନଥିବ। ହେଲେ ଆଜି ଶୁଣିଲ ବଳଭଦ୍ର ରଥ ଶର୍ମଣ ଆତ୍ରେୟକୃତ ଏ ଆବାହନ। ହଉ, ଆଜିର ଭୋଜନକୁ ରସାପ୍ଲୁତ କର, ଆହ୍ଲାଦିତ କର, ଦର୍ଶକଙ୍କ ମନକୁ ବିମୋହିତ କର। ତୁମ୍ଭେ ଅଛ 6 ଗୋଟି ପୁରୀ, ଗହମ ଚୂନାରେ ପ୍ରସ୍ତୁତ ଆଣ୍ଟ ପୁରୀ। ତବ ବକ୍ଷରେ ଧାରଣ କରିଛ ଆଳୁ ପିଆଜ ଝୋଳଙ୍କୁ ବିସ୍ତାରିତ ଭାବରେ। ସେହି ଝୋଳ ମଧ୍ୟରେ ରହିଥିବା ମେର୍ସିଙ୍ଗା ପତ୍ର, ଟମାଟୋ, ଶୁଖିଲା ମରିଚ ମଞ୍ଜି ଏବଂ କୁଟା ବଟା ଖାଡ଼ି ମସଲାର ଦାନା ମଧ୍ୟ ସ୍ପଷ୍ଟ ଭାବେ ପ୍ରତୀୟମାନ। ବର୍ତ୍ତମାନ ତୁମ୍ଭଙ୍କୁ ତୁମ୍ଭର ଅଭିଳଷିତ ଲକ୍ଷ୍ୟସ୍ଥଳ ଉଦର ପ୍ରଦେଶକୁ ଯିବାକୁ ନିବେଦନ କରୁଛୁ। ଭଲରେ ଯାଅ।